ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶକ୍ତି। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯିଏକି ଜଣେ ନୃତ୍ୟଶିଳ୍ପୀ ଏବଂ କଣ୍ଠଶିଳ୍ପୀ ମଧ୍ୟ କହିପାରିବା। ତା ସହିତ ଲେଖାଲେଖିରେ ମଧ୍ୟ ସେ ରୁଚି ରଖନ୍ତି। ତାଙ୍କର ନିକଟରେ ଏକ ବହି ମଧ୍ୟ ଉନ୍ମୋଚିତ ହୋଇଛି। ଆମ ସହିତ ଅଛନ୍ତି ଡକ୍ଟର ବେଦ ପ୍ରଜ୍ଞା ଆଚାର୍ଯ୍ୟ ମ୍ୟାଡ଼ାମ୍ ଅଛନ୍ତି। ଆମେ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ୍, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ମୁଁ ଯେମିତି କହିଲି ଆପଣ ଜଣେ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ମଧ୍ୟ। ତ ଯେହେତୁ ଆମେ କଣ୍ଠଶିଳ୍ପୀଙ୍କୁ ପାଇଛୁ, ଟିକେ ସେମିତି ସୁରିଲାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା।
ନିଶ୍ଚିତ ଭାବରେ। ଆଜି ଶୁଭ କାର୍ତ୍ତିକ ସୋମବାର, ପ୍ରଥମ ସୋମବାର, ସେଥିପାଇଁ ମୁଁ ଶିବ ପଞ୍ଚାକ୍ଷର ସ୍ତୋତ୍ରରୁ ଆରମ୍ଭ କରିବାକୁ ଚାହିଁବି। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ, ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଦ୍ୱାରନାଶକାୟ ଶିବାୟ ଗୌରୀ ବଦନାବ୍ଜବୃନ୍ଦ ସୂର୍ଯ୍ୟାୟ ଦକ୍ଷ ଦ୍ୱାରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ, ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜାୟ ତସ୍ମୈ ଶିକାରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। वसिष्ठकुम्भोद्भव गौतमार्य मुनीन्द्रदेवार्चितशेखराय वसिष्ठकुम्भोद्भव गौतमार्य मुनीन्द्रदेवार्चितशेखराय चन्द्रार्कवैश्वानरलोचनाय चन्द्रार्कवैश्वानरलोचनाय तस्मै बकाराय नमः शिवाय, नमः शिवाय, नमः शिवाय, नमः शिवाय। यज्ञस्वरूपाय जटाधराय पीनाकहस्ताय सनातनाय दिव्याय देवाय दिगम्बराय, दिव्याय देवाय दिगम्बराय तस्मै यकाराय नमः शिवाय, नमः शिवाय, नमः शिवाय, नमः शिवाय। पञ्चाक्षरमिदं पुण्यं यः पठेत् शिवसन्निधौ शिवलोकमवाप्नोति शिवेन सह मोदते।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ ମ୍ୟାଡ଼ାମ୍। ଏତେ ପ୍ରତିଭା ଆପଣଙ୍କ ଭିତରେ କେମିତି ଆସିଲା?
ପ୍ରଭୁଙ୍କ ଇଚ୍ଛା, ମୁଁ ତ ଉପକରଣଟିଏ ମାତ୍ର। ଯାହା ମୋ ଦ୍ୱାରା ଚାହିଁବେ ଠାକୁର ସେୟା ହିଁ କରାଉଛନ୍ତି, ମୁଁ ନିମିତ୍ତ ମାତ୍ର।
ମ୍ୟାଡ଼ାମ୍, ଓଡ଼ିଶୀ ନୃତ୍ୟ କେବେଠୁ ଆପଣ ଶିଖିଲେଣି?
ମୋ ମାଆଙ୍କର ଏଥିପାଇଁ ବହୁତ ଅବଦାନ। ସେ ଆମକୁ ଶାସ୍ତ୍ରୀୟ ସଙ୍ଗୀତ ଆଉ ଓଡ଼ିଶୀ ନୃତ୍ୟ ଉଭୟ ଶିଖେଇବା ଆରମ୍ଭ କରିଥିଲେ ମୁଁ ଯେତେବେଳେ 8 ବର୍ଷର, 7-8 ବର୍ଷର ହେଇଥିଲି, ସେଇ ସମୟରୁ ଶିକ୍ଷାଦାନ ଆରମ୍ଭ କରିଥିଲେ।
ଏକାବେଳେ ଓଡ଼ିଶୀ ଆଉ ସଙ୍ଗୀତ ଆପଣ ଶିକ୍ଷା ଲାଭ କରିଥିଲେ?
ମୋର ଟିକେ ଜୀବନଟା ଅଲଗା ଗତିପଥରେ ଚାଲିଥିଲା। ସେତେବେଳେ ମୁଁ ଘରେ ରହି ପାଠ ପଢ଼ୁଥିଲି 3 ବର୍ଷ ପର୍ଯ୍ୟନ୍ତ। ଯେହେତୁ ଆମେ ଖଡ଼ଗପୁରରେ ଥିଲୁ, ୱେଷ୍ଟବେଙ୍ଗଲ, ସେଟା ଓଡ଼ିଆ ସ୍କୁଲ ନଥିଲା, ତ ମୁଁ ଘରେ ରହୁଥିଲି ଆଉ ବେଶ ଭଲ କି ସଦୁପଯୋଗ ହେଇଥିଲା ମୋ ସମୟର। ବୋଧହୁଏ ସେଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତାକୁ ଧାରଣ କରିପାରିଛି।
କିନ୍ତୁ ଓଡ଼ିଶୀ ପାଇଁ କାହିଁକି ଏତେ ଆପଣ ଆଗ୍ରହୀ ହେଲେ? ନା ମା କହିଲେ ବୋଲି ନା ଆପଣଙ୍କର ଇଚ୍ଛା ଥିଲା?
ଆରମ୍ଭ ତ କରିଥିଲୁ ମାଙ୍କ ଇଚ୍ଛାରେ, କିନ୍ତୁ ଓଡ଼ିଶୀ ଆପଣ ଯଦି କହିବେ ନୃତ୍ୟ, ମୁଁ କହିବି ସେଟା ଭୁଲ, ଏଇଟା ନାଟ୍ୟ ଯୋଗ ବୋଲି ମୁଁ କହିବି। ଆପଣଙ୍କର ଯେତେ ଯୋଗାସନ ଅଛି, ଆଉ ଯଦି ଆଜି ଆପଣ ଜୁମ୍ବା କି ଆପଣଙ୍କର ଯେତେ ଜିମିଂ କି ଯାହା ବି ଫିଜିଓଥେରାପିର ଏକ୍ସରସାଇଜେସ୍ କହୁଛନ୍ତି, ତାକୁ ଯଦି ସମ୍ମିଶ୍ରଣ କରି ଗୋଟେ ଛନ୍ଦବଦ୍ଧ ଭାବରେ କିଛି କରାଯାଏ, ସେଇଟା ହେଉଛି ଆମର ଓଡ଼ିଶୀ ନୃତ୍ୟ। ଯଦି କେବଳ ତାର ଏକ୍ସରସାଇଜ ଗଣ୍ଡାକ ଯେତିକ ମାନେ ପ୍ରଥମେ ଆମେ ୱାର୍ମିଂ ଅପ୍ ପାଇଁ କରୁ, ସେତିକି ଯଦି ଜଣେ କରିଦେବ, ତାହେଲେ ସୁସ୍ଥ ନିରାମୟ ଜୀବନଯାପନ କରିପାରିବ। ତ ମୁଁ ଯେତେ ଯେତେ ମୋ ବୟସ ବଢ଼ୁଛି, ମୁଁ ଭାବୁଛି ନୃତ୍ୟର ଆବଶ୍ୟକତାଟା ମୋ ଜୀବନରେ ବେଶୀ ବେଶୀ ଅଛି। ତେଣୁ ଆଜି ଯାଏଁ ମୁଁ ତାକୁ ଛାଡ଼ି ପାରୁନି କିମ୍ବା ଛାଡ଼ିବାର ବି କୌଣସି ପ୍ରଶ୍ନ ଉଠୁନି।
ଏବେ ବି ଆପଣ ଓଡ଼ିଶୀ ନୃତ୍ୟ କରୁଛନ୍ତି, ଷ୍ଟେଜ୍ ପ୍ରୋଗ୍ରାମ କରୁଛନ୍ତି, ବାହାରକୁ ଯାଉଛନ୍ତି?
ବାହାରକୁ ଆମର ମୁଁ ତ ମାନେ ଜୀବିକାରେ ଅଛି, ଡାକ୍ତରୀ ପେଶାରେ ଅଛି, ତେଣୁ ସୁବିଧା ସୁଯୋଗ ଦେଖି ଅଳ୍ପ ଜାଗାରେ ପରଫର୍ମାନ୍ସ ଦିଏ। ଅଳ୍ପ ଦିନ ତଳେ ଆମର କିଟ୍ର ଫେଷ୍ଟରେ ଦେଇଥିଲି ଗୋଟେ ପରଫର୍ମାନ୍ସ। ତାପରେ ଓଡ଼ିଶୀ ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଫେଷ୍ଟିଭାଲରେ ବି ପରଫର୍ମ କରିଥିଲି। ଆଉ ପ୍ରଭୁଙ୍କ ଇଚ୍ଛା ଯଦି ଯେଉଁଠି ବି, ସବୁଠୁ ବହୁତ ଇଣ୍ଟରେଷ୍ଟିଂ ଗୋଟେ ମୋର ଅନୁଭୂତି କହିବି। ମୁଁ ଥିଲି ପଣ୍ଡିଚେରୀରେ, ଆଉ ସେଠି ପଣ୍ଡିଚେରୀର ଟିକେ ଦୂରରୁ କାରାଇକାଲ, ଯେଉଁଠାରେ ଲୋକ ଓଡ଼ିଶୀ ନୃତ୍ୟ କ'ଣ ଜାଣିନଥିଲେ। ଆଉ ସେଠି ପ୍ରଥମ କରି ଷ୍ଟେଜ୍ ଉପରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ସ୍ଥାନ ପାଇଲା ନଟରାଜଙ୍କ ମୂର୍ତ୍ତି ସାଥିରେ। ଆଉ ସେଇଟା ଗୋଟେ ମୋର ବହୁତ ବଡ଼ ଆଚିଭମେଣ୍ଟ ଭଳିଆ ମୋତେ ଲାଗିଲା ଯେ ସୁଦୂର ଓଡ଼ିଶାରୁ ଯାଇକି ସେଠି ମୁଁ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲି। ଆଉ ବିଶ୍ୱାସ କରିବେନି, ସେଇ ନୃତ୍ୟ ସରିଲା ପରେ ପୁରା ହଲ୍ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲା ଫର୍ କଣ୍ଟିନ୍ୟୁଅସ୍ 5 ମିନିଟ୍ସ। ତ ମାନେ that was something ମାନେ ମୁଁ ରିଏଲି I cherish. ତ ବିଭିନ୍ନ ଜାଗାରେ ଯେଉଁଠି ବି ଆମର ଜଗନ୍ନାଥ ସଂସ୍କୃତି, ଯେଉଁଠି ବି ଆମର ଓଡ଼ିଶାର କଳା ସଂସ୍କୃତି ଯେଉଁଠି ବି ସ୍ପ୍ରେଡ୍ କରିବାକୁ ମୋତେ ସୁବିଧା ମିଳେ, ମୁଁ ନିଶ୍ଚୟ କରେ।
କିଏ ଆପଣଙ୍କର ଗୁରୁ ଓଡ଼ିଶୀରେ?
ମୋ ଗୁରୁ ହେଉଛନ୍ତି ମ୍ୟାଡ଼ାମ୍ ମିନତୀ ପ୍ରଧାନ। ଆଉ ତାଙ୍କ ପୂର୍ବରୁ ବି ଅନେକ ଗୁରୁ ଆସିଛନ୍ତି ଅଳ୍ପ ଅଳ୍ପ ସମୟ ପାଇଁ, କିନ୍ତୁ ମୁଁ ତାଙ୍କୁ ହିଁ ମୋର ମୁଖ୍ୟ ଗୁରୁ କହିବି। ଆଉ ବର୍ତ୍ତମାନ ମୋର ଗୁରୁ ଭାଇ ବି, ସେ ଗୁରୁ ବି ଶ୍ରୀଯୁକ୍ତ ଦୁଷ୍ମନ୍ତ ମହାରଣା, ସେ ବି ବହୁତ ଭଲ ଗୁରୁ ଜଣେ। ଆଉ ସେ ମୋତେ ବହୁତ ଆଗକୁ ବି ନେଇଛନ୍ତି, ବହୁତ କିଛି ରିଫାଇନମେଣ୍ଟ ଦେଇଛନ୍ତି ମୋ ନୃତ୍ୟରେ। ତାଙ୍କୁ ବି ଅଶେଷ ଧନ୍ୟବାଦ।
ମ୍ୟାଡ଼ାମ୍, ଛୋଟବେଳୁ ଆପଣ ଓଡ଼ିଶୀ ଶିଖିବା ଏବଂ ଗୀତ ଶିଖିବା, ସଙ୍ଗୀତ ଶିକ୍ଷା କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଆପଣ ଆଗକୁ ଆଗକୁ ବଢ଼ିଲେ, ପାଠପଢ଼ା, ତାପରେ ଆପଣ ଡାକ୍ତରୀ ପଢ଼ିବା, ତା ସହିତ ଏ ଓଡ଼ିଶୀକି ଆପଣ ମଧ୍ୟ ଏପର୍ଯ୍ୟନ୍ତ ରଖିପାରିଛନ୍ତି, ଆପଣଙ୍କର ସଙ୍ଗୀତକୁ ମଧ୍ୟ ଆପଣ ରଖିପାରିଛନ୍ତି, ତା ସହିତ ଡାକ୍ତରୀ ପଢ଼ିବା, ଏବେ ପିଲାଙ୍କୁ ପଢ଼ାଇବା, ରୋଗୀ ସେବା କରିବା, ଏସବୁ କେମିତି ସମ୍ଭବ ହୋଇପାରୁଛି ଏତେ ଭିତରେ? ଯେହେତୁ ଗୋଟେ ଆମେ ଜାଣିଛୁ ଗୋଟେ ଡାକ୍ତରଙ୍କ ଜୀବନ ଗୋଟେ ସବୁବେଳେ ରୋଗୀ ସେବା, ସବୁବେଳେ ବ୍ୟସ୍ତବହୁଳ ଜୀବନ ତାଙ୍କର, ତା ଭିତରେ ଆପଣ ଏସବୁ କେମିତି ବାନ୍ଧି ରଖିଥାନ୍ତି?
କହିବାକୁ ଗଲେ ଡାକ୍ତରୀ ଜୀବନ ହେଉଛି ଶୃଙ୍ଖଳିତ ଜୀବନ। ଡାକ୍ତରମାନଙ୍କୁ ବିଶୃଙ୍ଖଳାର ସ୍ଲାଇଟେଷ୍ଟ ଜିନିଷଟା, ମାନେ ବିଶୃଙ୍ଖଳା ଯଦି ଆସିଗଲା ଡାକ୍ତର ଜୀବନରେ, ତେବେ ତାହା ଗୋଟେ ପ୍ରାଣ ନେଇଯାଇପାରେ। ତେଣୁ ଆମକୁ ଡିସିପ୍ଲିନ୍ ହିଁ ସବୁଠୁ ବେଶୀ ଶିଖାଯାଏ। ଆଉ ସେଇ ଡିସିପ୍ଲିନରେ ହିଁ ଆପଣ ଯଦି ରୁଟିନରେ ଯେମିତି ଦାନ୍ତ ଘଷୁଛନ୍ତି, ଗାଧଉଛନ୍ତି, ଠାକୁର ପୂଜା ଟିକେ କରୁଛନ୍ତି, ଯଦି ଆପଣ ଖଞ୍ଜିଦେବେ ନିଜର ହବିଜକୁ କିମ୍ବା ଆପଣଙ୍କର ପ୍ୟାସନକୁ, ତାହେଲେ ବି ଆପଣ ତାକୁ ମେଣ୍ଟେନ୍ କରିପାରିବେ। ଆଣ୍ଡ ମୋର୍ ଓଭର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି power of now. Power of now ମାନେ ଆପଣ ଯେଉଁଟା କରୁଛନ୍ତି କେବଳ ସେଇଥିରେ ମନୋନିବେଶ କରିବେ। ଆପଣଙ୍କର ମନ ମନ ଚୈତନ୍ୟ ଯଦି ସେଇଥିରେ ଲାଗି ରହିଲା, ତେବେ ଅବଶ୍ୟ ଆପଣ ଏସବୁ କରିପାରିବେ ମୁଁ ଭାବୁଛି। ତେଣୁ ଯେତେବେଳେ ପିଲାଙ୍କୁ ପଢ଼ାଏ, ମୁଁ ସେତେବେଳେ ଭୁଲିଯାଏ ଯେ ମୁଁ ଅନ୍ୟ କିଛି ଜାଣିଛି, କିମ୍ବା ଯେତେବେଳେ ମୁଁ ଗୀତ ବୋଲୁଛି ସେତେବେଳେ ମୁଁ ଭୁଲିଯାଏ ଯେ ମୁଁ ଡାକ୍ତର ବୋଲି। ସେଇଭଳି ହିଁ ମୁଁ ଚାଲିଛି ଆଜି ଯାଏ।
ଆଉ କିଛି ଗୀତ ଶୁଣିବା, ଭଜନ କିଛି ଶୁଣିବା ମ୍ୟାଡ଼ାମ୍।
ନିଶ୍ଚୟ। ଆଗକୁ କାଳୀ ପୂଜା ତ ଆସୁଛି, ପଦେ ଗାଇ ଶୁଣାଇବି। ଶ୍ରୀଯୁକ୍ତ ସଞ୍ଜୟ ଦାସଙ୍କ ଲେଖା ବି ଆଉ କମ୍ପୋଜିସନ୍ ବି। କିଏ କହେ ମାଲୋ ତୋତେ ନରମୁଣ୍ଡ ମାଳିନୀ, କିଏ କହେ ମାଲୋ ତୋତେ ଖର୍ପର ଧାରିଣୀ, କିଏ କହେ ମାଲୋ ତୋତେ ନରମୁଣ୍ଡ ମାଳିନୀ, କିଏ କହେ ମାଲୋ ତୋତେ ଖର୍ପର ଧାରିଣୀ, ମୁଁ କହେ ମାଲୋ ତୋତେ କଲ୍ୟାଣକାରିଣୀ, ମୁଁ କହେ ମାଲୋ ତୋତେ କଲ୍ୟାଣକାରିଣୀ। ଜୟ ଜୟ ମାଗୋ, ଜୟ ଜୟ ମାଗୋ, ଜୟ ତୁ ଭବାନୀ। କିଏ କହେ ମାଲୋ ତୋତେ ନରମୁଣ୍ଡ ମାଳିନୀ, ନରମୁଣ୍ଡ ମାଳିନୀ।
ବହୁତ ବଢ଼ିଆ, ଖୁବ୍ ସୁନ୍ଦର ମ୍ୟାଡ଼ାମ୍। ତା ଭିତରେ ଆଉ ଗୋଟେ ପ୍ରତିଭା ମଧ୍ୟ ଆପଣଙ୍କର ରହିଛି, ଆପଣ ଲେଖାଲେଖି କରିବାକୁ ମଧ୍ୟ ପସନ୍ଦ କରନ୍ତି।
ଆଜ୍ଞା। ନିକଟ ଅତୀତରେ ମୋର ଗୋଟେ ଲଘୁ କଥା, ବିଜ୍ଞାନ ଭିତ୍ତିକ ଲଘୁ କଥା, ତାର ସଂକଳନଟିଏ ପବ୍ଲିଶ ହେଇଛି ପଶ୍ଚିମା ପବ୍ଲିକେସନ୍ ଥ୍ରୁରେ। ଆଉ ମୋର ମୁଖ୍ୟ ଲକ୍ଷ୍ୟ ହେଉଛି, ମୁଁ ଗୋଟେ ଗବେଷିକା ବି, ମୁଁ ଡାକ୍ତର, ମୁଁ ବାୟୋକେମିଷ୍ଟ୍ରି ବିଭାଗର ପ୍ରଫେସର। ଆଉ ଆମର ପିଲାଙ୍କୁ ପାଠ ପଢ଼େଇବା ଆଉ ଲ୍ୟାବ୍ ଡାଇଗ୍ନୋଷ୍ଟିକ୍ ବ୍ୟତିରେକେ ରିସର୍ଚ୍ଚଟା ଗୋଟେ ବହୁତ ବଡ଼ ଜିନିଷ। ତ ମୁଁ ଫିଲ୍ କରେ ଆମର ଯେଉଁ ମେଡ଼ିକାଲ ରିସର୍ଚ୍ଚ ହେଉ କି ସାଇଣ୍ଟିଫିକ୍ ରିସର୍ଚ୍ଚ ଯାହା ହେଉ, ସେଇଟା ରିସର୍ଚ୍ଚ ହେଲା ପରେ ରହିଯାଉଛି ଆମର ଗବେଷଣାଗାରରେ। ତ ସେଇ ବିଜ୍ଞାନକୁ କଥା ମାଧ୍ୟମରେ, ଗପ ମାଧ୍ୟମରେ ଯଦି ଆମେ ସାଧାରଣରେ ନ ପହଞ୍ଚଉଛୁ, କାରଣ ଲୋକଙ୍କୁ ଦରକାର ରସାଳ, ଲୋକଙ୍କୁ ଦରକାର ଟିକେ ସାବଲୀଳ ଢଙ୍ଗରେ ବିଜ୍ଞାନ। ସେ ବିଜ୍ଞାନକୁ ପରସିବା ପାଇଁ ମୁଁ ଏ ବହିଟି ଲେଖିଲି ଆଉ ତା ନାଁ ବାସ୍ନାର ସ୍ମୃତି। ଆପଣ କହିବେ ସ୍ମୃତିର ବାସ୍ନା ହେବା କଥା, ଗୋଟେ କାବ୍ୟିକ ଲାଗିଥାନ୍ତା, ବାସ୍ନାର ସ୍ମୃତି କ'ଣ? ନାଇଁ ନାଇଁ, ମୁଁ ବାସ୍ନାର ସ୍ମୃତି ହିଁ ଲେଖିଛି। କାରଣ ବାସ୍ନାରୁ ଆପଣଙ୍କର ମେମୋରି ଏରିଆ କେମିତି ଟ୍ରିଗର ହୁଏ ଆଉ କେମିତି ଆପଣଙ୍କର ବିଭିନ୍ନ ପ୍ରକାର ସ୍ମୃତି ଆସିଯାଏ, ସେଇଆକୁ ନେଇ ଆରମ୍ଭ ହୋଇଛି। କିନ୍ତୁ ତା ସହିତ ଅନ୍ୟାନ୍ୟ ବହୁତ କିଛି ବିଜ୍ଞାନ ଭିତ୍ତିକ ତଥ୍ୟ ମଧ୍ୟ ଏଥିରେ ରହିଛି, ଗପ କଥା ମାଧ୍ୟମରେ।
ଆଜ୍ଞା ମ୍ୟାଡ଼ାମ୍, ଓଡ଼ିଶୀ ଏବଂ ସଙ୍ଗୀତକୁ ଯେତେବେଳେ ଆପଣ ଶିକ୍ଷା ଲାଭ କଲେ ଏବଂ ତାକୁ ଆପଣଙ୍କ ଭିତରେ ଓଡ଼ିଶୀ ଏବଂ ସଙ୍ଗୀତ ଗୋଟେ କଳା ରହିଛି ବୋଲି ଆପଣ ଜାଣିଲେ, ତ ସେଥିରେ ମଧ୍ୟ କ୍ୟାରିୟର କରି ହେଇଥାନ୍ତା। ଆପଣ ଡାକ୍ତରୀ ଲାଇନରେ ଆସିବା, ତା ଭିତରେ କ'ଣ ରହୁଛି?
ଡାକ୍ତରୀ ଲାଇନରେ ଆସିବାଟା ବୋଧେ ବିଧିର ବିଧାନ, କାରଣ ଡାକ୍ତରମାନେ ଗଢ଼ା ହୁଅନ୍ତିନି, ତାଙ୍କୁ ଈଶ୍ୱର ବୋଧେ ଚୁଜ୍ କରନ୍ତି। ତେବେ ମୁଁ ଏଇ ସଙ୍ଗୀତର ସାଇଣ୍ଟିଫିକ୍ ଆସ୍ପେକ୍ଟ ବି ଷ୍ଟଡି କରେ, ଯେମିତି ଆମ କ୍ଲାସିକାଲ ଗୀତ, ସେସବୁ ରାଗ ଆମେ କ'ଣ ଆ କରୁଛି, ଇଏ କରୁଛି, ଆମେ ହଠାତ୍ ତାକୁ ରିଜେକ୍ଟ କରୁ। କିନ୍ତୁ ଆକ୍ଚୁଆଲି ସେଟା ଏତେ ଛନ୍ଦବଦ୍ଧ, ଏତେ ମ୍ୟାଥମେଟିକାଲ, ତାକୁ ବୁଝିବା ଦରକାର ଅଛି। ଆଉ ସେଇଆକୁ ବୁଝିବାକୁ ବୋଧେ ମୁଁ ଡାକ୍ତରଟେ ହେଇଛି, କାରଣ ମ୍ୟୁଜିକ୍ ଥେରାପିରେ ବହୁତ ବଡ଼ ବଡ଼ କ୍ରୋନିକ୍ ରୋଗ, ମାନେ ଆପଣ ଦୀର୍ଘମିଆଦୀ ରୋଗ ସବୁ ଭଲ କରାଯାଇ ପାରୁଛି ଆଉ ତା ଉପରେ ବହୁତ ଗବେଷଣା ମଧ୍ୟ ଚାଲିଛି। ସେଇଟା ବି ମୋର ଏକ ଲକ୍ଷ୍ୟ ଅଛି ଯେ ମ୍ୟୁଜିକ୍ ଥେରାପି କେମିତି ହିଲିଂରେ କାମ କରିବ, ସେ ବିଷୟରେ କିଛି ଗବେଷଣା କରିବି। ଆଉ ମାନେ ଏ ବିଷୟରେ ଆପଣ ନିଜେ ବି ଯଦି ତାକୁ ଠିକ୍ ରୂପେ କିନ୍ତୁ ସାମ୍ନାକୁ ଆଣିବାର ଅଛି। ତେଣୁ ମୋତେ ଲାଗେ ସ୍ୱାସ୍ଥ୍ୟ ବିଜ୍ଞାନରେ ବୋଧେ କଳାର ଇମ୍ପୋର୍ଟାନ୍ସଟା କେତେ ବେଶୀ, ସେଇଟା ବୋଧେ ଦର୍ଶାଇବା ପାଇଁ ଭଗବାନ ମୋତେ ଡାକ୍ତରୀ ଲାଇନକୁ ଆଣିଲେ। ହୁଏତ ସାଧାରଣ କଳାକାରଟେ ହୋଇଥିଲେ ମୁଁ କେବଳ କଳା ଦିଗରେ ତାର ଉନ୍ନତି କରିପାରିଥାନ୍ତି। ମୁଁ ଭାବୁଛି ଆଜି ମୁଁ ଇଣ୍ଟିଗ୍ରେସନ୍ ପାଇଁ ବୋଧେ ଆସିଛି ଡାକ୍ତରୀ ଲାଇନ।
କୋଉଠି ନା କୋଉଠି ଆପଣଙ୍କର କଳା, ଆପଣଙ୍କର ଯେଉଁ ପେସା, ତା ଭିତରେ କନେକ୍ସନ୍ ଅଛି।
ଆଜ୍ଞା।
ଏବଂ ଆମେ ମଧ୍ୟ ଅନେକ ଦେଖିଛେ, ଏବେ ମଧ୍ୟ ଆରମ୍ଭ ହୋଇଗଲାଣି ମଧ୍ୟ ମ୍ୟୁଜିକ୍ ଥେରାପି କଥା ଆପଣ ଯେଉଁ କହିଲେ, ଅନେକ ମେଡ଼ିକାଲରେ ମଧ୍ୟ ମ୍ୟୁଜିକ୍ ଥେରାପି ଆରମ୍ଭ ହେଲାଣି, ଏସ୍ସିବିରେ ମଧ୍ୟ ଆରମ୍ଭ ହେବାକୁ ଯାଉଛି ମ୍ୟୁଜିକ୍ ଥେରାପି। ଇଏ କେଉଁଠି ନା କେଉଁଠି କନେକ୍ସନ୍ ରହୁଛି, ସେଥିପାଇଁ ଆପଣ କଳା ସହିତ ଆପଣଙ୍କର ପେଶାକୁ ମଧ୍ୟ ସେଇ ଦିଗରେ ହିଁ ଆସିଲେ, ସେଇ ଡାକ୍ତରୀ ଲାଇନରେ ଆସିଲେ। କେଉଁଠି ନା କେଉଁଠି ଆପଣ ବି ଜାଣିପାରିଥିଲେ ଯେ କନେକ୍ସନ୍ ଅଛି। ମ୍ୟାଡ଼ାମ୍, ଓଡ଼ିଶୀ ଯଦି କଥା କହିବା, ଓଡ଼ିଶୀରେ କେମିତି ଆପଣ ବର୍ତ୍ତମାନ ଦେଖୁଛନ୍ତି, ଆହୁରି ପ୍ରଚାର ପ୍ରସାର ହେବା ଆବଶ୍ୟକତା ରହୁଛି କି ଓଡ଼ିଶୀର?
ନିଶ୍ଚୟ। ଆମର ମୌଳିକତାଟା କିନ୍ତୁ ରକ୍ଷା କରିକି ଯାହା ପ୍ରଚାର ପ୍ରସାର ହେବା ଦରକାର। ଆମେ ଟିକେ ଇଣ୍ଡିଆନ୍ ମାନେ କଣ୍ଟେମ୍ପରାରୀ ନ ମିଶାଇଲେ ତାହା ଯୁବାବର୍ଗଙ୍କୁ ଆକୃଷ୍ଟ କରିବନି, ଆଟ୍ରାକ୍ଟ କରିପାରିବନି। ତେଣୁ ଆମ ଦେଶ ବିଦେଶରେ କଳାକାରମାନେ ବହୁତ ନାମୀ ଦାମୀ କଳାକାରମାନେ କରୁଛନ୍ତି, କିନ୍ତୁ ବେଳେବେଳେ ମୌଳିକତାରୁ ଟିକେ ଖସି ଯାଉଛନ୍ତି। ସେଇଟାକୁ ମେଣ୍ଟେନ୍ କରିବାର ଅଛି। ଆଉ ଆମର ବହୁତ ଜିନିଷ ଅଛି ଓଡ଼ିଶୀ ନୃତ୍ୟରେ କୁହନ୍ତୁ, ଗୋଟିପୁଅ ନୃତ୍ୟରେ, ଯେଉଁଗୁଡ଼ାକ ମାନେ ମରିଯାଉଛି, ସେଇ କଳାଟାକୁ ବି ଉପରକୁ ଆଣିବାର ଅଛି। ଯେମିତି ଆଖି ପତାରେ ଗୋଟେ ଛୁଞ୍ଚି ଉଠେଇବାର କଳା, ସେସବୁ ଥିଲା, ଗୋଟିପୁଅରେ ଥିଲା, ଯେଉଁଟାକି ବହୁତ ଲୋକ ଦେଖିନାହାନ୍ତି, ଜାଣିନାହାନ୍ତି। ତାକୁ ଅଭ୍ୟାସ କିଏ କରୁଛି, ସେତକ ଯଦି ଖୋଜିକି ସେମାନଙ୍କୁ ପ୍ରୋତ୍ସାହନ ଦେଇକି ଆମେ ସାମ୍ନାକୁ ଆଣିବା, ତେବେ ଆହୁରି ଭଲ ହେବ। ଆଣ୍ଡ ଆଉ ଗୋଟେ ଯେଉଁ ଜିନିଷ ମୁଁ କହିଲି, ଯେଉଁଟାକି ମାନେ ରିସର୍ଚ୍ଚ ବହୁତ ହେବା ଦରକାର ଆମର। ଏକ୍ଜାକ୍ଟଲି ଏଇ ଯେଉଁ ନୃତ୍ୟ ଏତିକି ପୋର୍ସନ୍ କଲେ କେଉଁ ରୋଗ ଭଲ ହେଉଛି କି ଫିଜିଓଥେରାପି ପାଇଁ ଏଇ ପାର୍ଟଟା କଲେ ଆପଣଙ୍କର କାମ ଦେବ, ଏଇସବୁ ଜିନିଷ ବି ଯଦି ଆମେ ଯୋଡ଼ି ଦେଇପାରିବା ସ୍ୱାସ୍ଥ୍ୟ ସହିତ, ତାହେଲେ ବି ବହୁତ ବଡ଼ ଭଲ ହେବ। କାରଣ ଆମ ଶାସ୍ତ୍ରୀୟ ଜିନିଷ ଯେଉଁଟା ଶାସ୍ତ୍ରୀୟ ମାନ୍ୟତା ଯେଉଁଟା ପାଇଛି, ସେ ଏମିତି ପାଇନି, ତାର ଗୋଟେ କିଛି ଅଛି, ରୁଲ୍ ରେଗୁଲେସନ୍ ଅଛି। ଆଉ ରୁଲ୍ ରେଗୁଲେସନ୍ ପୁରା ମ୍ୟାଥମେଟିକ୍ସ ଭଳିଆ ଅଛି। ଆପଣଙ୍କର 1 ଗୁଣ, 2 ଗୁଣ, 4 ଗୁଣରେ ଡ୍ୟାନ୍ସଟା ହେବ। ଦେହ ହାତ ଝାଡ଼ିବାଟା ନାଚ ନୁହେଁ। ଆଜିକାଲି ଯେଉଁ ଆକ୍ରୋବାଟିକ୍ସକୁ ବେଶୀ ଯାଉଛନ୍ତି, ଆକ୍ରୋବାଟିକ୍ସ is not dance. ଆଉ ସେଇଟା ବି ମାନେ ଶରୀରକୁ କ୍ଷତିକାରକ ହେଇନଥିବ କହିପାରିବେନି। ତେଣୁ ଶାସ୍ତ୍ରୀୟ ନୃତ୍ୟର ଲାଭ ହେଉଛି, ଆପଣ ଯଦି କଣ୍ଟିନ୍ୟୁଅସଲି କରିଚାଲିଛନ୍ତି, ଯୋଗାସନ ଭଳିଆ ସେ ଆପଣଙ୍କୁ ହୁଏତ ପୁରା ସ୍ଲିମ୍ ଟ୍ରିମ୍ ରଖିବନି, କିନ୍ତୁ ଆପଣଙ୍କୁ ସୁସ୍ଥ ରଖିବ। ଲୋକଙ୍କର ମୁଣ୍ଡରେ ଆଜିକାଲି ଗୋଟେ ପଶିଯାଇଛି କ'ଣ, ସ୍ଲିମ୍ ଆଣ୍ଡ ଟ୍ରିମ୍ ଆଉ ଜିରୋ ଫିଗର ହେଉଛି ଆଇଡ଼ିଆଲ। କିନ୍ତୁ ଆପଣ ସୁସ୍ଥତା ଅଛି କି, ମେଣ୍ଟାଲ ୱେଲବିଙ୍ଗ ଅଛି କି, ଆପଣଙ୍କୁ ଭିତରୁ ଖୁସି ଲାଗୁଛି କି, ଏଇସବୁ ଜିନିଷ ଯେଉଁଟାକି ଆପଣଙ୍କୁ ଏକ୍ସପ୍ଲେନ୍ କରିବ ମେଡ଼ିକାଲ ସାଇନ୍ସ ଯେ କ'ଣ ଇଏ, ସେଇ ସବୁ ଜିନିଷର ବି ରିସର୍ଚ୍ଚ, ପ୍ରପର ମାନେ ସାଇଣ୍ଟିଫିକ୍ ରିସର୍ଚ୍ଚ ବି କରିବା ଦରକାର। ପ୍ଲସ୍ ନାଚର ଫର୍ମ ଟିକେ ଚେଞ୍ଜ ହେବ, ଯେମିତି ଆମର ଇତିହାସ ଉପରେ କିଛି କିଛି ନେଇକିରି କରାହେଉଛି। ଆହୁରି ଆମର ମାନେ ଯେମିତି ୱାନ୍ ଆକ୍ଟ ପ୍ଲେ ଗୁଡ଼ାକ ଆମର ବହୁତ ଆହୁରି ପ୍ରୋତ୍ସାହିତ କରିବା ଦରକାର। ଆଉ ବଡ଼ ବଡ଼ ଫେଷ୍ଟିଭାଲ ଗୁଡ଼ାକ ହେବା ଦରକାର। ଗାଁ ଗହଳିରେ ବହୁତ ପିଲା ଶିଖୁଛନ୍ତି, ଯେଉଁମାନେ ଆସିପାରୁନାହାନ୍ତି ଫୋର୍ ଫ୍ରଣ୍ଟକୁ, ତାଙ୍କୁ ଖୋଜିକି ସେଇ ଟ୍ୟାଲେଣ୍ଟ ମାନଙ୍କୁ ଆଣିକି ବିଭିନ୍ନ ଦିଗକୁ ପଠାଇବା ଦରକାର। ଆଉ ଓଡ଼ିଶୀକୁ ବହୁତ ଜଣ ବହୁତ ପସନ୍ଦ କରନ୍ତି ବାହାରେ, ତାର ଲାସ୍ୟ ପାଇଁ, ଲାସ୍ୟ ଗୁଣ ପାଇଁ ବହୁତ ଜଣ ପସନ୍ଦ କରନ୍ତି।
ଏଇଟା କେବେ ଆପଣ ମାର୍କ କରିଛନ୍ତି କି, ଆପଣ କେବେ ଅନୁଭବ କରିଛନ୍ତି କି ଓଡ଼ିଶୀ କି ବାହାରେ ଯେତିକି ପସନ୍ଦ କରୁଛନ୍ତି, ତାର ଯେତିକି ଚାହିଦା ରହୁଛି, ଆମର ଏଠି ଓଡ଼ିଶାରେ ସେତିକି ରହୁନି?
ସେମିତି କହିହେବନି। ଆମର ତ ଚାହିଦା ଅଛି ବୋଲି ବାପା ମା ମାନେ ଶିଖଉଛନ୍ତି ଛୁଆଙ୍କୁ। ଆଉ ଏବେ ଧରନ୍ତୁ ସମସ୍ତେ ଘରେ ଘରେ ମାନେ ଓଡ଼ିଶୀ ଜାଣିଛନ୍ତି କ'ଣ, ଆଉ ଓଡ଼ିଶୀ ନୃତ୍ୟ ଦେଖିଛନ୍ତି, ଆଟଲିଷ୍ଟ ସମସ୍ତେ ଆୱେର୍ ଅଛନ୍ତି। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଧରନ୍ତୁ ବିଦେଶରେ ଦେଖୁଛନ୍ତି କିମ୍ବା ମାନେ ଅଲଗା ବଡ଼ ମେଟ୍ରୋଜରେ ଦେଖୁଛନ୍ତି, ସେମାନେ ହଠାତ୍ ତାଙ୍କର କମ୍ପାରିଜନ୍ କରୁଛନ୍ତି, ଭରତନାଟ୍ୟମଠୁ ଏଇଟା କେମିତି ଅଲଗା, କଥକଠୁ ଏଇଟା କେମିତି ଅଲଗା। ଆଉ କିଛି ନୂଆ ଏକ୍ସପେରିମେଣ୍ଟେସନ୍ ନେଇକିରି ଗଲେ ସେମାନେ ତାକୁ ଆହୁରି ଭଲ ଆଦର କରୁଛନ୍ତି। ଏଇସବୁ ଜିନିଷ ମାନେ ନୋଟିସ୍ କରିଛି। କିନ୍ତୁ ଓଡ଼ିଶାରେ କମିଛି ମୁଁ କହିପାରିବିନି, କାରଣ ଓଡ଼ିଶୀ ମାନେ ଓଡ଼ିଶୀଟା ଆମ ରକ୍ତରେ ପ୍ରବାହିତ ମୋତେ ଲାଗୁଛି। ଯେଉଁ ଛୁଆ ମାନେ ଯେଉଁ ମା ବାପା ମାନେ ଶିଖିବାକୁ ଆରମ୍ଭ କରନ୍ତି, ନିଶ୍ଚୟ ପ୍ରଥମେ ଓଡ଼ିଶୀ କଥା ଭାବନ୍ତି, ତାପରେ ଅନ୍ୟ କିଛି ଭାବିବେ।
ଯିଏ ଓଡ଼ିଶୀ କରିପାରିଲା, ସେ ସବୁ ପ୍ରକାର ଡ୍ୟାନ୍ସ କରିପାରିବ।
ନିହାତି। ଯେକୌଣସି ଗୋଟିଏ ଶାସ୍ତ୍ରୀୟ ନୃତ୍ୟ ଯେ ଆପଣ ଶିକ୍ଷା କଲେ, ତାହେଲେ ଆଉ ଗୋଟିଏ ଶାସ୍ତ୍ରୀୟ ନୃତ୍ୟ ଫର୍ମକୁ କିମ୍ବା ଇଭେନ୍ ଇଣ୍ଡିଆନ୍ କଣ୍ଟେମ୍ପରାରୀକୁ ଯିବାକୁ ଆପଣଙ୍କୁ ବେଶୀ ଅସୁବିଧା ହେବ ନାହିଁ। ହୁଏତ ଟିକିଏ ଅସୁବିଧା ହେବ ଆପଣଙ୍କୁ ମଡ଼ର୍ଣ୍ଣ ଡ୍ୟାନ୍ସ ପାଇଁ।
ବ୍ରେକ୍ ଡ୍ୟାନ୍ସ ଇଏ ସେସବୁ ଆଉ ଗୋଟେ ପୁରା ଅଲଗା ଫର୍ମ। ଆଉ ଏଇସବୁ ନୃତ୍ୟରେ ପ୍ରାୟତଃ ଆପଣଙ୍କର ମୂଳଟା ମାନେ ଆପଣଙ୍କର ସେଇ ମୁଦ୍ରା ସବୁ ଅଛି, ପ୍ରାୟତଃ ସମାନ ଅଛି, ମାନେ ବେସିକ୍ସ ଆପଣଙ୍କର ସମାନ। ଯେମିତି ଗ୍ରାମାରଟା ଆମର ସମାନ ଥାଇ ଭାରତରେ ଏତେ ଭାଷା, ତେଣୁ ସେଇଠି ଆପଣଙ୍କର ସୁବିଧା ହେଇଯାଏ ଗୋଟିଏ ଫର୍ମରୁ ଆଉ ଗୋଟେ ଫର୍ମକୁ ଯିବା ପାଇଁ। ଟିକେ ଏପଟ ସେପଟ ଥାଏ, କିନ୍ତୁ ତାକୁ ଶୀଘ୍ର ଧରି ପକାନ୍ତି ଶାସ୍ତ୍ରୀୟ ନୃତ୍ୟଜ୍ଞମାନେ।
ଆଜ୍ଞା, ଆପଣଙ୍କ ଭିତରେ ଥିବା ଏ କଳାକୁ ଆଗକୁ ନେବା ପାଇଁ ଆପଣଙ୍କ ପଛରେ କାହାର ବେଶୀ ହାତ ରହିଛି, କାହା ପ୍ରୋତ୍ସାହନ ରହିଛି ବେଶୀ? ଆପଣ ତ ଫାଷ୍ଟରୁ ହିଁ କହିଥିଲେ ଯେ ମାଆଙ୍କର ପ୍ରୋତ୍ସାହନ ପ୍ରଥମରୁ ହିଁ ରହିଛି, ମାଆଙ୍କ ପରେ ଆଉ କାହାର ପ୍ରୋତ୍ସାହନ ବେଶୀ ରହିଛି?
ଏବେ ବି ମାଆଙ୍କର ହିଁ ସବୁଠୁ ଅଧିକା ପ୍ରୋତ୍ସାହନ। ଆଉ ମୋ ଦି ଝିଅଙ୍କୁ ବି ଶିଖେଇଛି, ତ ସେମାନଙ୍କ ସହିତ ବି କିଛି କିଛି ମୁଁ ଏକ୍ସପେରିମେଣ୍ଟ କରୁଥାଏ। ସେମାନଙ୍କଠୁ ବହୁତ କିଛି ଡିଜିଟାଲି ମୁଁ କିଛି ଶିଖିଛି, ଭିଡ଼ିଓଗ୍ରାଫି ଏ ସେ ସବୁ। ଆଉ ମୁଁ ଯେଉଁ କହିଲି, ମୋର ବର୍ତ୍ତମାନର ଗୁରୁ ଭାଇ ତଥା ଗୁରୁ ଯିଏକି ଶ୍ରୀଯୁକ୍ତ ଦୁଷ୍ମନ୍ତ ମହାରଣା, ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ତାଙ୍କ ଶ୍ରୀମତୀ ଟଗରୀ ଗାୟନ, ତାଙ୍କୁ ମଧ୍ୟ। ଆଉ ମୋର ସ୍ୱାମୀ ମଧ୍ୟ ପ୍ରୋତ୍ସାହନ ଦିଅନ୍ତି ନିଶ୍ଚୟ। ଯେତେବେଳେ ମୁଁ ଟିକେ ବସିଯାଏ କି ନାଇଁ ଥାଉ, ଏଥର ମୁଁ କରିପାରିବିନି, ପିଲାଙ୍କ ପରୀକ୍ଷା ଅଛି କ'ଣ ଯେ, ନାଇଁ ନାଇଁ କର କର କରିକି ଆଗକୁ ନେବା ପାଇଁ ଚେଷ୍ଟା କରନ୍ତି। ପରିବାରର ସାହାଯ୍ୟ ନଥିଲେ ଆଜ୍ଞା ହେଇପାରିବନି। ଆଉ ନିଶ୍ଚୟ ମାନେ ମୁଁ ଏଡ୍ ମାନଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି, ସେମାନଙ୍କୁ ବହୁତ ଧନ୍ୟବାଦ। ଆକ୍ଚୁଆଲି ସେମାନେ ବହୁତ କିଛି ସାହାଯ୍ୟ କରନ୍ତି ବୋଲି ସ୍ତ୍ରୀ ଲୋକଟିଏ ଯେତେବେଳେ କିଛି କରିବାକୁ ବାହାରେ, ତାକୁ ବହୁତ ସାଇଡ଼ରୁ ସାହାଯ୍ୟ ଦରକାର ପଡ଼େ।
ନିହାତି, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆଜି ଆପଣଙ୍କର କଥା ଆମ ସହିତ ସେୟାର କଲେ, ସୁନ୍ଦର ଗୀତ ମଧ୍ୟ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ ଆଜି ଆମ ପ୍ରଣାମ ଓଡ଼ିଶା ଅତିଥି ଭାବରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।